ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ଷ୍ଟାର ମାର୍କ ଲଗାଅ। ଏକ୍ଜାମ୍ପଲ୍ 12, ଷ୍ଟାର ମାର୍କ ଦିଅ ସମସ୍ତେ। ଏକ୍ଜାମ୍ପଲ୍ 12 କ'ଣ କହୁଛି? ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 24,649, 24,649 ବର୍ଗ ସେଣ୍ଟିମିଟର। ଗୋଟେ ତାରକୁ କ'ଣ କରାହେଇଛି? ବଙ୍କେଇକି ଗୋଟେ ବର୍ଗକ୍ଷେତ୍ର କରାହେଇଛି। ଗୋଟେ ତାରକୁ ବଙ୍କେଇ ଗୋଟେ ବର୍ଗକ୍ଷେତ୍ର କରାହେଇଛି, ଯାହାର କ୍ଷେତ୍ରଫଳ ଦେଇଛି କେତେ? 24,649, ଏତିକି ସ୍କୋୟାର ସେଣ୍ଟିମିଟର, 24,649। ସିଏ କହୁଛି, ଏହାକୁ ବଙ୍କାଇ ଏକ ବୃତ୍ତରେ ପରିଣତ କଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଏଇ ତାରକୁ, ସମାନ ତାରକୁ ଯଦି ଆମେ ଗୋଟେ ବୃତ୍ତରେ ପରିଣତ କରିବା, ଆମେ ଯଦି ଗୋଟେ ବୃତ୍ତରେ ପରିଣତ କରିବା ଏଇ ତାରକୁ, ତାହେଲେ ସେଇ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ଏଇ କୋଶ୍ଚିନ୍ ଆମେ ଅଲରେଡ଼ି ମୁଁ ବାରମ୍ବାର ବୁଝେଇ ସାରିଛି, ଅଲରେଡ଼ି ଡିସ୍କସନ୍ କରିସାରିଛି ପୂର୍ବ ଚାପ୍ଟରରେ। ଯେତେବେଳେ ଏଇ ତାର କୋଶ୍ଚିନ୍ ଆସିବ ବା ଯାହା ବି କୋଶ୍ଚିନ୍ ଆସିବ, ମୁଁ ସବୁବେଳେ କହିଛି ଯେ ଯେହେତୁ ସେଇ ସମାନ ତାରକୁ, ଯେହେତୁ ସେଇ ଗୋଟିଏ ତାରକୁ ଆମେ ବର୍ଗଚିତ୍ର କରିଛେ ଏବଂ ବୃତ୍ତ କରିଛେ, ତାମାନେ ବର୍ଗଚିତ୍ରର ପରିସୀମା ଆଉ ବୃତ୍ତର ପରିଧି ଦୁଇଟାକ ସମାନ ହେବ। ଠିକ୍ ଅଛି, ବାରମ୍ବାର ଜିନିଷ ବୁଝେଇଛି ପିଲାମାନେ। ତାହେଲେ ବର୍ଗଚିତ୍ର ଯଦି କ୍ଷେତ୍ରଫଳ ଦେଇଛି, ତାହେଲେ ଆମେ କ'ଣ କାଢ଼ିବା? ବର୍ଗଚିତ୍ରର ପରିସୀମା କାଢ଼ିବା। ବର୍ଗଚିତ୍ରର ପରିସୀମା ଯେତିକି ହେବ, ବର୍ଗଚିତ୍ରର ପରିସୀମା ଯେତିକି ହେବ, ବୃତ୍ତର ପରିଧି ବି ସେତିକି ହେବ। ବର୍ଗଚିତ୍ରର ପରିସୀମା ଯେତିକି ହେବ, ବୃତ୍ତର ପରିଧି ସେତିକି ହେବ। ତାମାନେ ବର୍ଗଚିତ୍ରର ପରିସୀମାକୁ ଆମେ ନେଇକି ପକାଇବା କ'ଣ? ବୃତ୍ତର ପରିଧି ପକାଇବା। ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି? ପଚାରିଛି ବୃତ୍ତର କ୍ଷେତ୍ରଫଳ। ତାମାନେ ବୃତ୍ତର କ୍ଷେତ୍ରଫଳ କାଢ଼ିବା ପାଇଁ ଆମେ କ'ଣ କରିବା ପିଲାମାନେ? ନା ବ୍ୟାସାର୍ଦ୍ଧ କାଢ଼ିବା। ବ୍ୟାସାର୍ଦ୍ଧ କାଢ଼ିଲା ପରେ ଆମେ କ'ଣ କରିବା? ନା ବୃତ୍ତର କ୍ଷେତ୍ରଫଳ କାଢ଼ିବା। ତାହେଲେ କ'ଣ ଦତ୍ତ ଅଛି ଲେଖ। ଦତ୍ତ ଅଛି ଏକ ଲୁହା ତାରକୁ, ଦତ୍ତ ଅଛି ଏକ ଲୁହା ତାରକୁ ବଙ୍କାଇ ବର୍ଗଚିତ୍ରରେ ପରିଣତ କଲେ, ବର୍ଗଚିତ୍ରକୁ ପରିଣତ କଲେ ଏହାର କ୍ଷେତ୍ରଫଳ କେତେ? 24,649 ବର୍ଗ ସେମି ହୁଏ। ଯାହା ଲେଖିଛି ତୁମ ବହିରେ ଯାହା ଦେଇଛି, ମୁଁ ସେ ଲାଇନଟା କେବଳ ଲେଖିଛି। ଦତ୍ତ ଅଛି ଏକ ଲୁହା ତାରକୁ ବଙ୍କାଇ ବର୍ଗଚିତ୍ରରେ ପରିଣତ କଲେ ଏହାର କ୍ଷେତ୍ରଫଳ 24,649 ବର୍ଗ ସେଣ୍ଟିମିଟର ହୁଏ, ଏହା ଦେଇଛି। ତାହେଲେ ପିଲାମାନେ, ମୁଁ ଲେଖିବି ଏଠି, ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା ଏ ସେଣ୍ଟିମିଟର। ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି କେତେ? ନା ଏ ସେଣ୍ଟିମିଟର। ଯଦି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା ଏ ସେଣ୍ଟିମିଟର, ତାହେଲେ ଆମେ ଲେଖିପାରିବା ଅର୍ଥାତ୍ ବର୍ଗଚିତ୍ରର କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ କେତେ? ନା ଏ ସ୍କୋୟାର ବର୍ଗ ସେଣ୍ଟିମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣରେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଚିତ୍ର ଲେଖନି ପିଲାମାନେ, କ୍ଷେତ୍ର ବୋଲି ଲେଖ। କ୍ଷେତ୍ରଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ଲେଖିବା? ନା ଏ ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ସେଣ୍ଟିମିଟର, ଆମେ ଜାଣିଛେ ଏ କଥା ଆଗରୁ। ତାହେଲେ ମୁଁ ଲେଖିପାରିବି ଅତଏବ A square is equal to 24,649। ଅତଏବ A square is equal to 24,649 ମୁଁ ଲେଖିପାରିବି। ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ଲେଖିପାରିବି ଏ is equal to 24,649ର root over. ଦେଖ ପିଲାମାନେ, ସେଇ ସମାନ ଜିନିଷ ଆସିଲା ପୁଣି। ଦେଖ, ପୁଣି ବର୍ଗମୂଳ କାଢ଼ିବା ମୁଁ ପୁଣି ଶିଖିବାକୁ ପଡ଼ିବ, କାରଣ ବର୍ଗ ଏଟା ତ ତୁମେ ଫ୍ୟାକ୍ଟରାଇଜେସନରେ କାଢ଼ିପାରିବ, ଉତ୍ପାଦକୀକରଣରେ କାଢ଼ିପାରିବ, କିନ୍ତୁ ବହୁତ ଟାଇମ୍ ଯିବ ହରି ପିଲାମାନେ। ଜଲ୍ଦି କରିବା ପାଇଁ ଦେଖ, ସମାନ ଜିନିଷ ମୁଁ କ'ଣ ଏଇଟା କ'ଣ ଦେଇଛି? 24,649। ଦେଖ ପିଲାମାନେ, 24,649। ମୁଁ କ'ଣ କହିଥିଲି? ଏମିତି କରିଦେବ। ଏଇଟାକୁ କେତେ? 7 ନହେଲେ 3, କାରଣ ଯେହେତୁ 9 ଅଛି, 7 ନହେଲେ 3।
246। ତ ଭାବ କ'ଣ ହେବ? 15 ରହୁଛି 225 ନା ନାଇଁ, 16 ରହୁଛି, 15 ରହୁଛି 225, 16 256। ତାହେଲେ 256 ବଡ଼ ହେଇଯାଉଛି, ତାମାନେ 215ଟା ନେବା ଆମେ, ତାମାନେ 157 ନହେଲେ 153। ଦେଖ ପିଲାମାନେ, 157 ଆନ୍ସର୍ ଆସିବ। Is equal to କେତେ ନା 157 ସେଣ୍ଟିମିଟର। କେତେ ଆସିବ? 157 ସେଣ୍ଟିମିଟର। ତାମାନେ ଯଦି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଇଗଲା 157, ତାମାନେ ବର୍ଗଚିତ୍ର ବାହୁ ଏଇଟା ଚାରିଟାକ ବାହୁ ସମାନ। ଯଦି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା 157 ସେଣ୍ଟିମିଟର, ତାହେଲେ ପିଲାମାନେ ଆମେ ଏହା ଲେଖିପାରିବା ବର୍ଗଚିତ୍ରର ପରିସୀମା। ବର୍ଗଚିତ୍ରର ପରିସୀମା କ'ଣ ଲେଖିବା ନା ବର୍ଗଚିତ୍ରର ପରିସୀମା ଆମେ ପିଲାମାନେ ଲେଖିପାରିବା is equal to 4A is equal to 4 into 157 is equal to 4 7 28, 8 ରଖିନେଲା 2, 4 5 20, 2 22, 2 ରଖିନେଲା 2, 4 କେ 4 2 6, 628 କ'ଣ ଲେଖିପାରିବା ସେଣ୍ଟିମିଟର। କେତେ ହେଲା ପିଲାମାନେ? 628 ସେଣ୍ଟିମିଟର। ଏଇଟା ହେଲା ବର୍ଗଚିତ୍ରର ପରିସୀମା। ତ ଆମେ ଏପର୍ଯ୍ୟନ୍ତ ନେଇଗଲେ କୋଶ୍ଚିନ୍ କି। ବର୍ତ୍ତମାନ ସେ କ'ଣ କହୁଛି ଯେ ସେହି ତାରକୁ, ଏଇ ସମାନ ତାରକୁ, ତା ଅର୍ଥ ମୁଁ କ'ଣ କହିଥିଲି, ଯେତେବେଳେ ଗୋଟିଏ ତାରକୁ ବଙ୍କାଇ ବର୍ଗଚିତ୍ର କରାଯାଉ ବା ଆୟତଚିତ୍ର କରାଯାଉ ବା ତାକୁ ବୃତ୍ତ କରାଯାଉ ବା ତାକୁ କ'ଣ ରମ୍ବସ୍ ଯାହା ବି କରାଯାଉ, ସବୁବେଳେ ମନେ ରଖିବ ଯେ ତାରର ଦୈର୍ଘ୍ୟ ଯେତିକି, ବର୍ଗଚିତ୍ର ବା ଆୟତଚିତ୍ରର ପରିସୀମା ସେତିକି, ଆଉ ବୃତ୍ତର ପରିଧି ହେଲା ସେତିକି। ତାମାନେ ବର୍ତ୍ତମାନ ବର୍ଗଚିତ୍ରର ପରିସୀମା ଯଦି 628 ସେଣ୍ଟିମିଟର ହେଲା, ଯଦି ବର୍ଗଚିତ୍ରର ପରିସୀମା 628 ସେଣ୍ଟିମିଟର ହେଲା, ତାହେଲେ ମୁଁ ଏହା ବି କହିପାରିବି ଯେ ତାରର ଦୈର୍ଘ୍ୟ ହେଉଛି 628 ସେଣ୍ଟିମିଟର କହିପାରିବି। କାରଣ ଏଇଟା ତ ତାରଟା ନା, ଏଇଟା ହିଁ ତାରର ଦୈର୍ଘ୍ୟ। ଏଇ ତାରଟାକୁ ସେ କ'ଣ କରିଛି? ବର୍ଗଚିତ୍ରରେ ପରିଣତ କରିଛି ଆଉ ବୃତ୍ତରେ ପରିଣତ କରିଛି। ତା ଅର୍ଥ ମୁଁ ଏହା କହିପାରିବି, ଲେଖ ପୁନଶ୍ଚ ଦତ୍ତ ଅଛି ଉକ୍ତ ତାରକୁ ବଙ୍କାଇ, ପୁନଶ୍ଚ ଦତ୍ତ ଅଛି ଉକ୍ତ ତାରକୁ ବଙ୍କାଇ ଏକ ବୃତ୍ତରେ ପରିଣତ କରାଯାଇଛି। ପୁନଶ୍ଚ ଦତ୍ତ ଅଛି ଉକ୍ତ ତାରକୁ ବଙ୍କାଇ ଏକ ବୃତ୍ତରେ ପରିଣତ କରାଯାଇଛି। ତାହେଲେ ପିଲାମାନେ ଏଠି ଗୋଟେ ଜିନିଷ ମୁଁ ସେଇ ସମାନ ଜିନିଷ ବାରମ୍ବାର ଗୋଟେ ଜିନିଷ କହୁଛି, ଯେତେବେଳେ ଗୋଟିଏ ତାରକୁ ବଙ୍କାଇ ବୃତ୍ତ ପରିଣତ କରାଯାଉଛି, ତା ସହିତ ବର୍ଗଚିତ୍ରରେ ପରିଣତ କରାଯାଉଛି, ତାମାନେ ତମେ ଏଠି ଗୋଟିଏ ସିଙ୍ଗିଲ୍ କନସେପ୍ଟ ହେଲା। ତ ବର୍ଗଚିତ୍ରର ପରିସୀମା is equal to ବୃତ୍ତର ପରିଧି is equal to ତାରର ଦୈର୍ଘ୍ୟ, ତିନିଟା ଯାକ ସମାନ। ତାହେଲେ ଆମେ ଲେଖିପାରିବା ଅର୍ଥାତ୍ ବର୍ଗଚିତ୍ରର ପରିସୀମା is equal to ବୃତ୍ତର ପରିଧି, ଏହା ଲେଖିପାରିବା ଆମେ। ଅର୍ଥାତ୍ ବର୍ଗଚିତ୍ରର ପରିସୀମା is equal to ବୃତ୍ତର ପରିଧି ବୋଲି ଲେଖିପାରିବା ଆମେ। ତାହେଲେ ବର୍ଗଚିତ୍ରର ପରିସୀମା, ବୃତ୍ତର ପରିଧି, ତାହେଲେ ଲେଖ ବୃତ୍ତର ପରିଧିର ଫର୍ମୁଲା କ'ଣ ପିଲାମାନେ ନା 2 ପାଇ ଆର୍। ବୃତ୍ତର ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍। ତାହେଲେ ଆମେ ଏହା ଲେଖିପାରିବା, ମନେକର ବୃତ୍ତର କ'ଣ ଲେଖିବାରେ ନା ବ୍ୟାସାର୍ଦ୍ଧ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ ନା ଆର୍ ସେଣ୍ଟିମିଟର। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍ ସେଣ୍ଟିମିଟର। ଅତଏବ ଏହା ଲେଖିପାରିବା ବୃତ୍ତର ପରିଧି is equal to 2 pi r centimetre. ଯଦି ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ସେଣ୍ଟିମିଟର, ତାମାନେ ବୃତ୍ତର ପରିଧି ହେଲା କେତେ ନା 2 ପାଇ ଆର୍ ସେଣ୍ଟିମିଟର। ଏହା ଲେଖିପାରିବା ବୃତ୍ତର ପରିଧି ହେଉଛି 2 ପାଇ ଆର୍ ସେଣ୍ଟିମିଟର। ତାହେଲେ ଆମେ ଅତଏବ ଏଇଠି ମୁଁ ଲେଖିପାରିବି ଡାଇରେକ୍ଟଲି, ଆଉ କିଛି ବେଶୀ ନ ଲେଖିକି ଆମେ ଡାଇରେକ୍ଟଲି ଗୋଟେ ଧାଡ଼ି ଲେଖିକି ସାରିଦେବା। କ'ଣ ଲେଖିବା? ଆମେ ଯେଉଁ ଲାଇନ୍ ଲେଖିଥିଲେ ପୂର୍ବରୁ ଯେ ବର୍ଗଚିତ୍ରର ପରିସୀମା ଏବଂ ବୃତ୍ତର ପରିଧି ଦୁଇଟାକୁ ସମାନ କରିଥିଲେ ଆମେ, ତାହେଲେ ଲେଖିପାରିବା 2 pi r is equal to 628।
ଡାଇରେକ୍ଟ ଲେଖିଦେଲି 2 pi r is equal to 628, 2 pi r is equal to 628 ଏହା ଲେଖିଦେଲି ପିଲାମାନେ। ତାହେଲେ ଅର୍ ଇମ୍ପ୍ଲାଇଜ୍ ଦେଖ, କିନ୍ତୁ ଏଠି ପାଏର ମୂଲ୍ୟ ଦେଇଛି କେତେ ନା 3.14, ପାଏର ମୂଲ୍ୟ ଦେଇଛି 3.14। ତାହେଲେ 2 into 3.14 into r is equal to 628, r is equal to 628 by 2 into 3.14। ଦେଖ ପିଲାମାନେ, ଆମେ ଏଟାକୁ ଫ୍ରାକ୍ସନରେ, ଏଟାକୁ କ'ଣ ବର୍ତ୍ତମାନ ଦଶମିକ ଅଛି, ମୁଁ ଚାହିଁଲେ ଇଜିଲି କରିଦେବି, କାଟିଦେବି, କିନ୍ତୁ ତୁମକୁ ବୁଝାଇବା ପାଇଁ ବର୍ତ୍ତମାନ ମୁଁ ୟାକୁ ପୁଣି ଭଗ୍ନାଂଶରେ ପରିଣତ କରୁଛି। 628 ବାଇ 628, ଦେଖ ଟୁଟେ ମୁଁ କାଟି ଦେଉଛି ଏଇଠି, 314, 314 ବାଇ 314 ବାଇ 100 is equal to 314 into 100 by 314, ତାମାନେ କେତେ ହେଲା? 100 ସେଣ୍ଟିମିଟର। ବର୍ତ୍ତମାନ ଦେଖ ପିଲାମାନେ, ଆମେ ପାଇଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲେ ନା 100 ସେଣ୍ଟିମିଟର, କିନ୍ତୁ ଆମ ଉତ୍ତର ଏହା ନୁହଁ। ସେ ପଚାରିଛି ବୃତ୍ତର କ୍ଷେତ୍ରଫଳ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 100 ସେଣ୍ଟିମିଟର, ତାହେଲେ ପିଲାମାନେ ଯେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଡାଇରେକ୍ଟଲି ଆମେ ଲେଖିପାରିବା, ଅତଏବ ବୃତ୍ତର କ୍ଷେତ୍ରଫଳ କେତେ ପିଲାମାନେ? ବୃତ୍ତର କ୍ଷେତ୍ରଫଳ ନା ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତାମାନେ ପାଇ ଜାଗାରେ ପକାଇବା 3.14 into r ଜାଗାରେ ପକାଇବା 100ର square, that is 3.14 into ଏକରେ ଏକ, ଦୁଇ, ତିନି, ଚାରିଟା ଶୂନ। ତାମାନେ ଦେଖ, ସମସ୍ତେ ଦଶମିକ ମିଶାଣ ଫେଡ଼ାଣ ଗୁଣହରଣ ଜାଣିଛ, ମୁଁ ଆଉ ଦଶମ ଶ୍ରେଣୀରେ କହୁନାହିଁ ଜିନିଷ। କେବଳ ଦେଖ, ଯେତେଟା ଜିରୋ ରାଇଟ୍ ସାଇଡ଼୍ ସେତେଟା ବିନ୍ଦୁ ନେଇଯିବା ଆମେ। ଦୁଇଟା ପଏଣ୍ଟ ଥିଲା, ପଏଣ୍ଟ ପରେ ଦୁଇଟା ବିନ୍ଦୁ ନେଇଯାଉଛି, 314, ତାପରେ ଦୁଇଟା ଜିରୋ ଲଗେଇ ଦେଉଛି, ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି ପିଲାମାନେ, ତାମାନେ ବୃତ୍ତର କ୍ଷେତ୍ରଫଳ ହେଲା କେତେ? 31,400 ସେଣ୍ଟିମିଟର ସ୍କୋୟାର। କେତେ ହେଲା? 31,400 ସେଣ୍ଟିମିଟର ସ୍କୋୟାର। ପିଲାମାନେ, ଏଠି କିଛି ନାହିଁ, ଏକଦମ ସିମ୍ପଲ, କେବଳ ଗୋଟିଏ କନସେପ୍ଟ, ସେଇ ସିଙ୍ଗିଲ କନସେପ୍ଟ ଆମେ ପ୍ରଥମରୁ ପଢ଼ି ଆସୁଛେ। ସମାନ ବୃତ୍ତକୁ ବର୍ଗଚିତ୍ର ବନା ହେଇଛି, ସମାନ ବୃତ୍ତକୁ ସରି ସମାନ ତାରକୁ ବର୍ଗଚିତ୍ର ବନା ହେଇଛି, ଆଉ ସମାନ ତାରକୁ ବୃତ୍ତ ବନା ହେଇଛି, ଯେଉଁଠୁ ଆମେ ଗୋଟିଏ କନସେପ୍ଟ କେବଳ ପାଇଲେ କ'ଣ ଯେ ବର୍ଗଚିତ୍ରର ପରିସୀମା, ବୃତ୍ତର ପରିଧି ଆଉ ତାରର ଦୈର୍ଘ୍ୟ ତିନିଟା ଯାକ ସମାନ, ଯେହେତୁ ତାରଟା ସମାନ, ଗୋଟିଏ ତାରକୁ ତିନିଟା ଯାକ ଫର୍ମରେ କରାଯାଇଛି। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, that is କ'ଣ ହେଉଥିଲା ଆମେ theta is equal to 60 degree। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି କ'ଣରେ? 60 ଡିଗ୍ରୀ। କହୁ ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ ହେଉଛି କ'ଣ 21 ସେଣ୍ଟିମିଟର, ଲେଖ, ଏବଂ ବୃତ୍ତର ବ୍ୟାସାର୍ଦ୍ଧ is equal to 21 centimetre. ଦେଖ ପିଲାମାନେ, ଏଇଟା ହେଲା ବୃତ୍ତ କଳା, କାଲି ଆମେ କହିଥିଲେ ବୃତ୍ତ କଳା ଥିଟା ଏଇଟା ହେଲା ଏଲ୍। ଠିକ୍ ଅଛି ପିଲାମାନେ, ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ ଦେଇଛି, ଏ ଦୁଇଟା ବ୍ୟାସାର୍ଦ୍ଧ ଆଉ ଆର୍ ଦେଇଛି 21 ସେଣ୍ଟିମିଟର। ପଚାରିଛି ବୃତ୍ତ କଳାର କ୍ଷେତ୍ରଫଳ। ତାହେଲେ ଅତଏବ ଡାଇରେକ୍ଟଲି ଆମେ ସୂତ୍ର ପକାଇବା। କ'ଣ ଡାଇରେକ୍ଟଲି ପକାଇବା ନା ବୃତ୍ତ କଳାର କ୍ଷେତ୍ରଫଳ। ଆମେ କାଲି ପଢ଼ିଥିଲେ ପିଲାମାନେ, କ'ଣ ପଢ଼ିଲେ ବୃତ୍ତକଳାର କ୍ଷେତ୍ରଫଳ ନା theta by 360 into pi r square ଗୋଟେ ପଢ଼ିଥିଲେ, ଆଉ ଗୋଟେ ପଢ଼ିଥିଲେ ହାଫ୍ ଏଲ୍ ଇଣ୍ଟୁ ଆର୍। ଦୁଇଟା ଫର୍ମୁଲା ପଢ଼ିଥିଲେ। ଗୋଟେ ପଢ଼ିଥିଲେ theta by 360 into pi r square, ଆଉ ଗୋଟେ ପଢ଼ିଥିଲେ କେତେ ପିଲାମାନେ ନା ହାଫ୍ ଏଲ୍ ଆର୍। ତ ଏଠି ଆମ ପାଇଁ ଦେଖ, ଯଦି ତୁମକୁ ଏଲ୍ ଆଉ ଆର୍ ଦୁଇଟା ଯାକ ଦେଇଛି, ତାହେଲେ ତୁମେ ଡାଇରେକ୍ଟଲି ଏଲ୍ ଆର୍ ପକାଇବ, ହାଫ୍ ଏଲ୍ ଆର୍। କିନ୍ତୁ ଏଠି ଡାଇରେକ୍ଟଲି ଥିଟା ଦେଇଛି, ଆର୍ ଦେଇଛି, ତାମାନେ ଆମେ ଏଇ ଫର୍ମୁଲାଟା ପକାଇବା ପ୍ରିଫର। ଏଟାରେ ବି ହେବ, କିନ୍ତୁ ତୁମକୁ ପ୍ରଥମେ ଏଲ୍ କାଢ଼ିବାକୁ ପଡ଼ିବ। ଏଲ୍ର ଫର୍ମୁଲା କ'ଣ ନା theta by 180 into pi r କରିକି ତୁମେ ଆଗ ଏଲ୍ କାଢ଼ିବ, ଏଲ୍ କାଢ଼ିଲା ପରେ ଯାଇକି ପକାଇବ। ତେଣୁକରି ଆମେ ଏତେ ବାଟ ଯିବା ଆବଶ୍ୟକ ନାହିଁ, ଆମ ପାଖରେ ଡାଇରେକ୍ଟଲି ଫର୍ମୁଲା ଅଛି, ଆମେ ଡାଇରେକ୍ଟଲି ଆପ୍ଲାଏ କରିବା ସେଇ formula theta by 360 into pi r square। Theta ଜାଗାରେ ମୂଲ୍ୟ ପକାଅ 60 by 360 into, ପିଲାମାନେ ସବୁବେଳେ ଦେଖୁଥିବ ପାଏଟା କ'ଣ ଦେଇଛି, କେତେ ଦେଇଛି?
ପାଏ ଦେଇଛି 22/7 into R ଦେଇଛି କେତେ ନା 21 into 21। R ଦେଇଛି କେତେ? 21। ଆର୍ ସ୍କୋୟାର ଯେହେତୁ ମୁଁ ଲେଖିଦେଲି କ'ଣ 21 ଇଣ୍ଟୁ 21। ତାହେଲେ କେତେ ହେଲା ପିଲାମାନେ? ଏଇଠି ହେଲା 6, ଏଠି ହେଲା 3, ଏଠି ହେଲା 2, ଏଠି ହେଲା 11। ତାମାନେ 21 ଇଣ୍ଟୁ 11। ତାହେଲେ କେତେ? 11 କେ 11, 1 ରଖିନେଲା 1, 11 ଦୁଗୁଣେ 22, 1 23, 231 ବର୍ଗ ସେଣ୍ଟିମିଟର। 231 ବର୍ଗ ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ ହେଲା କେତେ ପିଲାମାନେ? 231 ବର୍ଗ ସେଣ୍ଟିମିଟର। ଦେଖ, ୟାର ଗୋଟେ ବିକଳ୍ପ ସମାଧାନ ଅଛି, ହେଲା। ବିକଳ୍ପ ବର୍ତ୍ତମାନ ମୁଁ କହୁନାହିଁ। ଯେତେବେଳେ ଆମେ ବହି କୋଶ୍ଚିନ୍ କରେ ସେତେବେଳେ ମୁଁ କହିବି। ଏବେ କଲେ ତୁମେ କନଫ୍ୟୁଜ୍ ହେଇଯିବ। ବର୍ତ୍ତମାନ ମୁଁ କହୁନାହିଁ, ସେଟା ରେଡ଼ିଆନ୍ ଫର୍ମରେ ଅଛି, ଠିକ୍ ଅଛି। ସେତେବେଳେ ମୁଁ କହିବି ରେଡ଼ିଆନ୍ ଫର୍ମରେ କେମିତି ହେଇପାରିବ, ସେଟା ବି କହିବି ହାଫ୍ ଏଲ୍ ଆର୍ ପକେଇକି। କିନ୍ତୁ ବର୍ତ୍ତମାନ ଏଇଟା ଡାଇରେକ୍ଟଲି ଫର୍ମୁଲା ଡାଇରେକ୍ଟଲି କର, ମୁଁ ତ ଅନୁଶୀଳନୀ ଡିସ୍କସନ୍ କରିବି, ସେତେବେଳେ କହିବି ପିଲାମାନେ।